ବେଦବ୍ୟାସଙ୍କର ଜନ୍ମ କିପରି ହୋଇଥିଲା? ତାଙ୍କର ବାବା ମା କିଏ ଥିଲେ? ବ୍ୟାସ ସରୋବରର ମହତ୍ଵ କଣ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୃଷ୍ଣ ଦ୍ୱୈପାୟନ ବ୍ୟାସ ଥିଲେ ମହର୍ଷି ପରାଶର ଏବଂ ମତ୍ସ୍ୟଗନ୍ଧାଙ୍କର ପୁତ୍ର। ମହର୍ଷି ପରାଶର କାହିଁକି ଏକ ଧୀବର କନ୍ୟାକୁ ବିବାହ କରିଥିଲେ? ବ୍ୟାସ ଦେବଙ୍କର ଜନ୍ମ କାହାଣୀ ଏକ ଆଧ୍ୟାତ୍ମିକ ଇତିହାସ। ମହର୍ଷି ପରାଶର ଥିଲେ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ। ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କର ଗତିବିଧି ଅନୁଧ୍ୟାନ କରି ମହର୍ଷି ପରାଶର ଅବଗତ ହେଲେ ଯେ ଅଭିଜିତ ନକ୍ଷତ୍ରରେ ଜାତ ହୋଇଥିବା ସନ୍ତାନ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନୀ ହେବ। ନକ୍ଷତ୍ର ମଣ୍ଡଳରେ ସ୍ଥାନ ପାଇଥିବା 27ଟି ନକ୍ଷତ୍ରରେ ଅଭିଜିତ ନକ୍ଷତ୍ରର ସ୍ଥାନ ନାହିଁ। ଏହି ନକ୍ଷତ୍ର ସୂର୍ଯ୍ୟମଣ୍ଡଳର 12 ରାଶିର ଶୁଭ ନିର୍ଘଣ୍ଟ ନିୟମରେ ସୃଷ୍ଟି ହୋଇଥାଏ। ଦିନେ ମହର୍ଷି ପରାଶର ତୀର୍ଥ କରିବା ପାଇଁ ଚାରିଧାମକୁ ଯାତ୍ରା କରିଥିଲେ। ଚାରିଧାମ ଯାତ୍ରା କରି ଆଶ୍ରମକୁ ଫେରିବା ସମୟରେ ଯମୁନା ନଦୀ ପଡ଼ିଲା। ଯମୁନା ନଦୀରେ ନାବଚାଳନା କରି ମାଛ ଧରୁଥିବା ଧୀବର କନ୍ୟା ମତ୍ସ୍ୟଗନ୍ଧାକୁ ମହର୍ଷି ପରାଶର କହିଲେ, "ଧୀବର କନ୍ୟା, ତୁମେ ମୋତେ ଯମୁନା ନଦୀ ପାର କରାଇ ଦିଅ, ମୁଁ ତୁମ ପାଉଣା ଦେଇଦେବି।" ମତ୍ସ୍ୟଗନ୍ଧା ତେଜସ୍ୱୀ ପରାଶର ଋଷିଙ୍କୁ ଦେଖି ପ୍ରଥମେ ଭୟଭୀତ ହୋଇଗଲା। ପର ମୁହୂର୍ତ୍ତରେ ପରାଶର ଋଷିଙ୍କୁ ନଦୀ ଆରପଟକୁ ପାରି କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ମହର୍ଷି ପରାଶର ନାବ ଉପରେ ଉପବେଶନ କରିଲେ। ଧୀବର କନ୍ୟା ମତ୍ସ୍ୟଗନ୍ଧା ଯମୁନା ନଦୀ ପାର କରିବା ସମୟରେ ଋଷି ପରାଶରଙ୍କୁ ଏକ ଦିବ୍ୟ ଅନୁଭବ ହେଲା। ନକ୍ଷତ୍ର ମଣ୍ଡଳକୁ ଅନୁଧ୍ୟାନ କରି ଦେଖିଲେ, ଏହି ଦିବ୍ୟ ସମୟ ଥିଲା ଅଭିଜିତ ନକ୍ଷତ୍ରର ଶୁଭ ମୁହୂର୍ତ୍ତ। ମହର୍ଷି ପରାଶର ଧୀବର କନ୍ୟା ମତ୍ସ୍ୟଗନ୍ଧାକୁ କହିଲେ, "ଧୀବର କନ୍ୟା, ମୁଁ ତୁମକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଅଛି।" ଋଷି ପରାଶରଙ୍କର ଏହି ଇଚ୍ଛା ଶକ୍ତିକୁ ଧୀବର କନ୍ୟା ମତ୍ସ୍ୟଗନ୍ଧା ମନେ ମନେ ସ୍ୱୀକାର କରିଥିଲେ। ଭୟ ମିଶା ସ୍ୱରରେ କହିଲେ, "ମହର୍ଷି, ମୁଁ ଜଣେ ଧୀବର କନ୍ୟା, ଆପଣ ଜଣେ ମହାନ ତପସ୍ୱୀ। ଏହି ସମ୍ବନ୍ଧକୁ ସମାଜ କଣ ଗ୍ରହଣ କରିବ?" ମହର୍ଷି ପରାଶର କହିଲେ, "ଏ ସମାଜକୁ ଏକ ଜ୍ଞାନୀ ତେଜସ୍ୱୀ ପୁତ୍ର ଦେବା ପାଇଁ ମୁଁ ତୁମକୁ ବିବାହ କରିବି।" ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମହର୍ଷି ପରାଶର ଧୀବର କନ୍ୟା ମତ୍ସ୍ୟଗନ୍ଧାକୁ ବିବାହ କରିଥିଲେ। ଯମୁନା ନଦୀ ମଧ୍ୟ ଭାଗରେ ନୀଳ ଜଳରାଶିରେ ନାବ ମଧ୍ୟରେ କୁହୁଡ଼ି ସୃଷ୍ଟି କରି ମହର୍ଷି ପରାଶର ମତ୍ସ୍ୟଗନ୍ଧା ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଅଭିଜିତ ନକ୍ଷତ୍ରର ଶୁଭ ମୁହୂର୍ତ୍ତରେ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ଜନ୍ମ ହୋଇଥିଲା। ମତ୍ସ୍ୟଗନ୍ଧା ପରାଶରଙ୍କର ପତ୍ନୀ ଏବଂ ବ୍ୟାସଦେବଙ୍କର ମା ହେବାରୁ ତାର ଦେହରୁ ମାଛର ଗନ୍ଧ ଅପସରି ଯାଇଥିଲା। ଚୁଆ, ଚନ୍ଦନ, ଅଗୁର, କର୍ପୂର ଯୁକ୍ତ ଦେବକୀୟ ବାସ୍ନାରେ ଯୋଜନ ଯୋଜନ ବାସ୍ନାହିତ ହେଲା। ସେଇଦିନ ଠାରୁ ମତ୍ସ୍ୟଗନ୍ଧା ନାମ ହେଲା ଯୋଜନାଗନ୍ଧା। ତେଜସ୍ୱୀ ବାଳକ ବ୍ୟାସଦେବ ଗଗନ ପବନକୁ ଉଲ୍ଲସିତ କରି ଧରାପୃଷ୍ଠକୁ ଅବତରି ଆସିଲେ। ମହର୍ଷି ପରାଶରଙ୍କର ଶିକ୍ଷା ଦୀକ୍ଷା ଆଦର୍ଶରେ ଅନୁପ୍ରାଣିତ ହୋଇ ବ୍ୟାସଦେବ ଅତୁଳନୀୟ ଜ୍ଞାନର ଅଧିକାରୀ ହୋଇଥିଲେ। ସଂସ୍କୃତ ଭାଷାରେ କାଳଜୟୀ ଗ୍ରନ୍ଥ ମହାଭାରତ ରଚନା କରିଥିଲେ। ବ୍ୟାସଦେବ ଗୁପ୍ତରେ ଓଡ଼ପା ମହାତୀର୍ଥ ନାମକ ସ୍ଥାନରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ବ୍ୟାସଙ୍କ ନାମ ଅନୁସାରେ ଏହାକୁ ବ୍ୟାସ ସରୋବର କୁହାଯାଏ। ବ୍ୟାସ ସରୋବରର ଏକ ଦିବ୍ୟ ମହତ୍ଵ ଥିଲା। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ବ୍ୟାସ ସରୋବରରେ ପ୍ରବେଶ କରିଥିଲେ। ବ୍ୟାସ ସରୋବର ଶରଣାଗତଙ୍କ ପାଇଁ ଉନ୍ମୁକ୍ତ ଥିଲା। ବ୍ୟାସ ସରୋବରକୁ ଯେଉଁ ଶରଣାଗତ ପ୍ରବେଶ କରୁଥିଲା, ମା ମହାଲକ୍ଷ୍ମୀ ତାକୁ ଅଭୟ ପ୍ରଦାନ କରି ସୁରକ୍ଷା ଦେଉଥିଲେ। ବ୍ୟାସ ସରୋବରରେ ଆଶ୍ରୟ ନେଇଥିବା ଶରଣାଗତକୁ ଆକ୍ରମଣ କରିବା ପାଇଁ ଶତ୍ରୁ ବ୍ୟାସ ସରୋବର ମଧ୍ୟକୁ ପ୍ରବେଶ କରିପାରୁନଥିଲା। ଶିବ ଶଙ୍କର ଅଭିଶାପ ଦେଇଥିଲେ, ବ୍ୟାସ ସରୋବରର ଶରଣାଗତଙ୍କୁ ଯେଉଁ ଶତ୍ରୁ ଆକ୍ରମଣ କରିବା ପାଇଁ ବ୍ୟାସ ସରୋବରକୁ ପ୍ରବେଶ କରିବ, ତାର ସେଇଟାରେ ମୃତ୍ୟୁ ହେବ।
ମହାଭାରତ ଯୁଦ୍ଧର ଅନ୍ତିମ ପାହାଚରେ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା। ଶ୍ରୀକୃଷ୍ଣଙ୍କର ଉପଦେଶରେ ଦ୍ୱିତୀୟ ପାଣ୍ଡବ ଭୀମସେନ ଶିବଶଙ୍କରଙ୍କ ଠାରୁ ସିଂହନାଦ ମାଗି ଆଣି ମହାମାନୀ ଦୁର୍ଯ୍ୟୋଧନକୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କରିଥିଲେ। ଅହଙ୍କାରୀ ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କ ଉପଦେଶକୁ ଅମାନ୍ୟ କରି ଭୀମର ସିଂହନାଦକୁ ପ୍ରତିଉତ୍ତର ଦେଇଥିଲା। ଶେଷରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଭୀମ ସହିତ ଗଦାଯୁଦ୍ଧ କରି ଜାନୁଭଗ୍ନ ଅବସ୍ଥାରେ ପ୍ରାଣ ବିସର୍ଜନ କରିଥିଲା। ଏ ଭିଡିଓଟିକୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡିଓକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।